ଆରେ, କଲିକତାରେ ଏଇ ଗୋଟେ ଜିନିଷ ଅଡୁଆ, କିଛି ନୁହଁ।
ଆମ ଟୋକା ବାଡ଼ି ତ ବାଡ଼ି ବାଡ଼ି ତ।
ତ ଭାଇମାନେ, ଜର୍ଣ୍ଣି ଷ୍ଟାର୍ଟ ହେଲା କେଉଁଠୁ? ଗାଁଠୁ ଆସିଲା ବେଳକୁ ବ୍ଲଗ୍ କରିହେଲାନି। ଏଠି ଆସି ପାଣିକୋଇଲିଠୁ ଜଷ୍ଟ ପଛକୁ ନିବେଦିତା ଢାବା ପାଖରେ ଷେଣ୍ଢ ଠିଆ ହେଇଛି, ମୁଁ ବି ଠିଆ ହେଇଛି। ଆଉ କାଲି ସକାଳେ ଯଦି ନ ମରିବାକୁ ଗଲେ ଏଇ ଜିନିଷଟା ନେଇକି ଯାଉଛି ଖିଆ ପିଆ, କାହିଁକିନା ସକାଳୁ ଉଠିକି ବ୍ରସ୍ କରି ଜଳଖିଆ ଖୋଜିଲା ବେଳକୁ କାହା ଗାଣ୍ଡିରେ ତେଲ ମାରିବାକୁ ପଡ଼ିବନି। ଏଇ ଜିନିଷଟା ନେବା, ସିଟ୍ ଉପରେ ବସିବା, ଶୋଇବା, ଜର୍ଣ୍ଣିକି ଏନ୍ଜୟ କରିବା। ଭିଡ଼ିଓ 3 ଦିନ ପରେ ଅପଲୋଡ଼ ହେବ, ଚାଲିବ। କି ଅବାଗିଆ ଲୋକ ଗୋଟେ, ଭିଡ଼ିଓଟା ହେଉଛି କେଁ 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 କରୁଛ। ଚାଲ। ଅଛନ୍ତି ଡ୍ରାଇଭର ଇଏ ପାଇଲଟ ନୂଆ ଚେଞ୍ଜ ହେଲେ। ମାନେ ଯେମିତି ଦେଖିପାରୁଥିଲ, ଦୀର୍ଘ ଆସିକି ଟାଇମ୍ 1, 1:30 ହେଇ ପ୍ଲସ୍ 2ଟା ଭଳିଆ ହେଇଗଲାଣି। ଭାଇ, ଆମେ ଖଡ଼ଗପୁର, ଆମର ୱେଷ୍ଟବେଙ୍ଗଲ ଖଡ଼ଗପୁର, ସେଇଠି ଆମେ ପହଞ୍ଚି ଗଲୁଣି। ଗାଡ଼ି ଟିକେ ତେଲ ପକାଉଛୁ ତ, ଟିକେ ତେଲ ଫେଲ ପକେଇ ଯାଉଛୁ। ଆଣ୍ଡ ଆମ ଡଲଫିନ୍ ବସ୍ ସେଇପଟେ ଲାଗିଛି, ଦେଖିପାରୁଥିବ, ସେଇଠି ଲାଗିଛି ଡଲଫିନ୍ ବସ୍। ଆଣ୍ଡ ପେଟ୍ ସପ୍ଟୁ ସବୁଠୁ ବେଷ୍ଟ ବସ୍ ଲାଗିଛି ଗୋଟେ ଏଇଠି ଟୁରିଜମ୍ ପାଇଁ, ଗୋଟେ ଛୋଟ ବସ୍ ଲାଗିଛି। ଆଣ୍ଡ ଏଇଠି ଗୋଟେ ଛୋଟିଆ ରାଇସ୍ ମିଲ୍ ଅଛି। ଚାଲ, ଜର୍ଣ୍ଣି ଆରମ୍ଭ କରିବା। ଆଉ ଭାଇରେ, ଏ ମଉସା ଜଣେ ଆମର, ମଉସା କି ଭାଇ ସିଏ ହେବେ, ମାନେ କୁଆଡ଼େ ଯାଉଛନ୍ତି ତା ପତ୍ତା ମିଳୁନି। ତାଙ୍କୁ କ'ଣ କରୁଛନ୍ତି କେଜାଣି ହେଉଛି ନା, ଜଲ୍ଦି ପହଞ୍ଚିଲେ ହେବ। ତ friends, finally I am leaving to Babughat. ଆଉ 10 କିଲୋମିଟର ଅଛି ବାବୁଘାଟରେ ଓହ୍ଲେଇବାକୁ। ଆଉ ନାଇଟ୍ରେ ଏଥିପାଇଁ ସୁଟ୍ କରିପାରିଲିନି କି ଲାଇଟିଂ ଏତେ ଭଲ ନଥିଲା ବସ୍ରେ, କାହିଁକିନା ନିଜର ଯେଉଁ ପର୍ସନାଲିଟି ଲାଇଟ୍, ସେଇଟାରେ ତାର ସୁଇଚ୍ ନାହିଁ, ଓପନଲି ତୁମେ ଜଳେଇ ପାରିବ। ଆଣ୍ଡ ଏମିତି କିଛି ଭ୍ୟୁ ଅଛି। ଆମେ ଜାଣିଥିଲୁ ମମତା ବାନାର୍ଜୀ ଭଲ କରିଥିବ, ହେଲେ କରିଛି। ଆଉ ଓଡ଼ିଶା ଓଡ଼ିଶା ଭାଇ ଲେଖିକି ଦେଉଛି, କ'ଣ କହିବି, ଓଡ଼ିଶା ଓଡ଼ିଶା, କାଲକାଟା କାଲକାଟା। ଏଠି ଖାଲି ଏଇ ପପୁଲେସନ୍ ମାନେ ଲୋକ ଅଧିକ, ଇଏ ସିଏ। ଓଡ଼ିଶାରେ ଏସବୁ କିଛି ନାହିଁ, ଶାନ୍ତ ପରିବେଶ ଅଛି, ସବୁ କିଛି ଅଛି, ନୋ ଟେନସନ୍। ଚାଲ। ଦେଖିପାରୁଥିବ ଏଇ ସିପ୍ସ ମାନେ ପୁରୀରେ ଏଟା ହେଉଛି ହାୱଡ଼ା ବ୍ରିଜ୍ ସେପଟଟା, ଏଇଟା ଗୋଟେ ବ୍ରିଜ୍। यहाँ पर कचरा ही कचरा सब जगह देख सकते हो। इधर से जो छोटा वाला है, इससे मेट्रो ही जाता है। ଏବେ ଆମେ ପହଞ୍ଚି ଗଲୁଣି ଲୋକେସନ୍, ଆଉ ଅଳ୍ପଟା। ଇଏ ଅଛି ମାଲୱେ ଫ୍ଲାଇଓଭର, ତଳେ ତଳେ ଯିବାକୁ ହିଁ।
माँ फ्लाईओवर।
क्या?
माँ फ्लाईओवर।
हाँ, माँ फ्लाईओवर के नीचे अभी हम जा रहे हैं, देख सकते हैं। भाई, यहाँ पर काम वगैरह बहुत भाई है, हमारा जो परिसर वगैरह है ना, यहाँ पर बहुत ही भाई कर रहे हैं। चलो देखते हैं। ଆରେ, କଲିକତାରେ ଏଇ ଗୋଟେ ଜିନିଷ ଅଡୁଆ, କିଛି ନୁହଁ। ଏ ଟ୍ରାଫିକ୍ ଟେନସନ୍, ଏଇ ଗୋଟାଏ ଜିନିଷ। କଲିକତାରେ ଯଦି ଆସୁଛ ଆପଣମାନେ, କେବଳ ଏ ଟ୍ରାଫିକ୍ ପାଇଁ ହିଁ ଫସିବେ। ଆଣ୍ଡ ଆଉ ଗୋଟେ ଭଲ ଜିନିଷଟା କହିବି ଆପଣଙ୍କୁ, ହେଲା।
ସବୁଠୁ ଭଲ ଜିନିଷଟା ଆପଣଙ୍କୁ କହିବି କଲିକତାର, ଆଉ ଟ୍ରାଫିକ୍ କେମିତି କ'ଣ ଦେଖେଇଦେବି ଆପଣଙ୍କୁ, ଦେଖାଉଛି। ତ ଭାଇମାନେ, ଏମିତି କିଛି ଦେଖୁଛ ନା ସିଚୁଏସନ୍, ଗାଣ୍ଡି ଫଟା ସିଚୁଏସନ୍ କଲିକତାରେ। ମାନେ କହନ୍ତିନି ଅକାଳ କୁଷ୍ମାଣ୍ଡକୁ ପେଟ ଫଟା ଗାଣ୍ଡି ମସ୍ତୁରି, ଇଏ ଅଛି ସେଇଆ। କାଲକାଟାରେ ଯଦି ବୁଲିବାର ଅଛି ଭାଇ, ମାନେ ସକିନ ପୁରା କରିବାର ଅଛି, ବୁଝିଲ ନା? ଏଇଟା ଏତେ ସବୁ ଟ୍ରାଫିକ୍ ମାନେ ମୁଣ୍ଡ ଖରାପ ନା। ଆରେ ଏଇଭଳିଆ ସିଚୁଏସନ୍ ଯଦି କି ଆମ କଟକ ଭୁବନେଶ୍ୱରରେ ହୁଅନ୍ତା, ନାରାୟଣ ଭାଇ, ସତ କହୁଛି, ବାଡ଼େଇକି ପଦା କରିଦିଅନ୍ତେ। ମାନେ ଏଭଳିଆ ଜାମ୍, ମୁଣ୍ଡ ଖରାପ ଜାମ୍। ଜୀବନରେ ଏମିତି ଜାମ୍ ଦେଖିନଥିଲି କେବେ। ଦେଖିବ ନା କେମିତି ଜାମ୍ ଦେଖାଉଛି ବ୍ୟାକ୍ କ୍ୟାମେରା। ଯେଉଁ ପୋଲିସ ସିଷ୍ଟମ୍ ଅଛନ୍ତି, ସିଏ ମାନେ ମନ ମୋଟାଣିଆ। ଜାମ୍ ଦେଖ କୋଉଠି ବୁଝୁଛ ନା? ମମତା ବାପାଙ୍କର ଏରିଆ, କ'ଣ କହିବା, ଛାଡ଼। ଏଠି ତାଙ୍କର ସିଗ୍ନାଲ ଅଲରେଡ଼ି ଦେଇ ସାରିଲେଣି, ଗ୍ରୀନ୍ ଲାଇଟ୍। ହେଲେ ଆମ ଟ୍ରାଫିକ୍ ବାବୁ କ'ଣ ନା ଅଟକେଇକି ରଖିଛନ୍ତି। ଧନ୍ୟରେ କୋଲକାତା, ହେଲେ ବାଡ଼େଇ ସାରନ୍ତେନି ଓ ଟ୍ରାଫିକ୍ ବାଲାଙ୍କୁ ମାନିନଥାନ୍ତେ। ତ ସାଙ୍ଗମାନେ, ରାତି ଆସିକି ହେଲାଣି 7, 6ଟା 24। ବସ୍ ଅଛି ମୋର 7ଟାରେ। And bye bye to Kolkata. And ମୁଁ ଏବେ ଯାଉଛି, ଆମର ଜଣେ ଭାଇ, बंगाल से भाई हमारा, वो अभी मेरे को लेके जा रहे हैं हमारा जो बाबूघाट, वहाँ पर ही जा रहा है। ये उड़ीसा को पहुँचने में मेरे को कल सुबह ही लग जाएगा, सुबह का 7-8 लग जाएगा। जो गाँव है ना, सुबह का 7-8 लग जाएगा। ये भाई हमारा गाड़ी चला रहे हैं। हम लोग तो अभी जाएंगे, अच्छे से जाएंगे। चलो, राइडिंग को मज़ा लेते हैं, क्योंकि जो बस का हमारा जो बस है वो बहुत अच्छे से मेरे को फ़ोन किए थे कि भाई आपका टिकट कंफर्म हो चुकी है। एंड सिंगल, हमारा एक ही मकसद है भाई, सिंगल सीट से आराम से जाने का और कुछ नहीं। चलो बाबूघाट से जाते हैं और मज़ा लेते हैं। क्या ବିଶ୍ୱାସ କରିବେନି, ଆଜି ଜର୍ଣ୍ଣିଟା ମାନେ ଏତେ ପୁରାପୁରି ହାର୍ଡ଼ଲି ଥିଲା, ମାନେ ଅନବିଲିଭେବଲ୍ ଥିଲା। କାହିଁକିନା ଭ୍ଲଗ୍ କରିବାର ମୋଟିଭ୍ ଏଇଟା ଅଛି କି ତ ଭାଇ, ଯେତେବେଳେ ମୁଁ ବାବୁଘାଟରୁ ରିଟର୍ନ ଆସେ, ମାନେ ଆମ ଝିଅ ଯିଏ ଥିଲା ତାଙ୍କ ଘରଠୁ ରିଟର୍ନ ଆଇଲା ବେଳକୁ ମୋତେ କ'ଣ ହେଲା ନା, ଯେଉଁ ଭାଇ ଆମର ଥିଲେ ଡେଲି, ମୋତେ ଯିଏ ପିକଅପ୍ କଲେ, ଭାଇ ଏତେ ବୁଲେଇଲେ କାଲକାଟା ଏରିଆ, ଯେଉଁଟା ଭାଇ 2 ମିନିଟ୍ର ବାଟ ମୋତେ ଟୋଟାଲ୍ ଦେଖାଇଦେଲେ 16 ମିନିଟ୍ କରିଦେଲେ। ଯେଉଁଟାକି ମୁଁ 7ଟାରେ ଗାଡ଼ି ଅଛି ତ 7ଟା 7:30 ହେଲା। ଭାଇ ମୁଁ ଆସିଛି କୋନାରେ ଆସିକି ଏବେ ପହଞ୍ଚିକି ମୋ ଗାଡ଼ି ହିଁ ଧଇଲି। ଜଷ୍ଟ 20 ମିନିଟ୍ ହେଲାଣି ଗାଡ଼ି ଧରିଛି। ଆଉ ଏଠି ଭାଇ ଜାମ୍ ମାନେ ମୁଣ୍ଡ ଖରାପ ଜାମ୍। ଆଉ ଭାଇ ଜର୍ଣ୍ଣି ତ ଏମିତି ରହିଛି। ହାୱଡ଼ା ବ୍ରିଜ୍ ଦେଇକି ମୁଁ ଆସିଲି ଭାଇ, କିଛି ସୁଟ୍ କରିପାରିନି ଆଣ୍ଡ ଯେତିକିଟା କରିଛି ନର୍ମାଲି କରିଛି। ତ ଭାଇ ଚାଲ, ହୋଟେଲରେ ଖିଆପିଆ କରିବା, ଦେଖା ହେବା ଆଉ ଜର୍ଣ୍ଣି କେମିତି ଅଛି ଦେଖା ଚାଲ।